ସାର୍, ଏ ଝିଅର ପରିବାର ଜମାରୁ ଭଲ ନୁହଁ ସାର୍। ଚାଲନ୍ତୁ ସାର୍, ଆପଣ ଯିବା।
ତୋ ବାବା ଖାଲି ମୁକ୍ତିକୁ ନେଇ ଆସିଯାଉ, ତାପରେ ଦେଖିବୁ ତମ ଦି ଜଣଙ୍କର ଅବସ୍ଥା ମୁଁ କ'ଣ କରିବି।
ବାବା, ମୁଁ ତାକୁ ଖୋଜୁଥିଲି ବାବା, ହେଲେ ସେ ଅଚାନକ କୁଆଡ଼େ ଚାଲିଗଲା ମୁଁ କିଛି ବି ବୁଝିପାରିଲିନି। କିନ୍ତୁ ବାବା, ମୁଁ ଲୋକମାନଙ୍କୁ ଲଗେଇଛି ବାବା, ତା ପଛରେ ମୁଁ ସମସ୍ତଙ୍କୁ ଲଗେଇଛି। ଖାଲି ସେ ଧରା ପଡ଼ିଯାଉ ବାବା, ତାପରେ ତା କଥା ମୁଁ ବୁଝିବି।
ବାବା, ମୁକ୍ତି ଆସିଗଲା ବୋଧେ।
ରହିଯାଅ ସାନ ବୋଉମା, ମୁଁ ଦେଖୁଛି।
ଆରେ, ଏକ ତ ମୁକ୍ତି ହସ୍ପିଟାଲରୁ ଆସିଲା ଦିନଠୁ ଇଏ ଏମିତି କଣ ଦେଖାଯାଉଛି? ବିଚାରୀ ମରଣ ସହିତ ଲଢିକି ଆସିଛି।
ଆଚ୍ଛା, ହେଲେ ଆଜି ପର୍ଯ୍ୟନ୍ତ ଏ ବାହାରକୁ ଆସିନଥିଲା, ଆଉ ସେ ଆକ୍ସିଡେଣ୍ଟ କେମିତି ହେଲା କିଛି ଜାଣିଛ?
କିନ୍ତୁ ଏ ପୁଅ କିଏ? ମୁକ୍ତିକି ବାହୁରେ ଧରିକି ରଖିଛନ୍ତି।
କେଜାଣି କିଏ, ଜମିଦାରଙ୍କ ଝିଅ ପୁଣି ଅଜଣା ଲୋକଙ୍କ ହାତରେ। ଆରେ, ଅନ୍ୟ ଲୋକର ମାନ ସମ୍ମାନ ଭାଷଣ ମାରୁଥିବା ଲୋକର ନାତୁଣୀ ଜଣେ ଅଜଣା ଲୋକଙ୍କ ସହିତ କଣ କରିକି ଆସିଛି କେଜାଣି। ଛି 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 ଛି, ନିଜେ ତ ଚାଲୁଣି, ଅନ୍ୟକୁ ଛୁଞ୍ଚି କହିବା କଣ ଦରକାର?
ୟାର ତ ବାହାଘର ହେଇଯାଇଥିଲା, ୟାକୁ ବି ମାରିଦେଲେ।
ମୁକ୍ତି, ଇଏ ମୁକ୍ତି ନା? ବହୁତ ବଡ଼ ଅନ୍ୟାୟ କରୁଛ ତମମାନେ। ସେ ମିଲିକି ମାରିଲା ପରି ୟାକୁ ବି ମାରିଦେଲେ। ଇଏ ତମମାନଙ୍କର କ'ଣ ଦୋଷ କରିଥିଲା?
ପାଗଳି, କଣ ଭାବି ଯାଉଛୁ? ମୁକ୍ତି କଲେଜରୁ ଆସୁଛି।
ମୁଁ ଜାଣିଛି ମୁକ୍ତିର ବାହାଘର ହେଇଯାଇଛି, ତୁ ମିଛ କହୁଛୁ।
ନା, ଏଠି କାହାର ବି ବାହାଘର ହେଇନି। ହେଲା, ଚାଲ ଯା ଏଠୁ, ଯା। ତୋର ଏତେ ସାହସ? ଆରେ ଆଜି ପର୍ଯ୍ୟନ୍ତ କୋଉ ପୁଅକୁ ଆମ ଘରର ଝିଅ ବୋହୂମାନଙ୍କୁ ଆଖି ଉଠେଇକି ଦେଖିବାର ମୁଁ ଦେଖିନଥିଲି। ଆଉ ତୁ ମୁକ୍ତିକୁ ତୋ ବାହୁରେ ଧରିଛୁ। ଛାଡ଼, ଛାଡ଼ ତାକୁ।
ଯଦି ନ ଛାଡ଼େ ତାହେଲେ?
ଏଇ!
ଏ ଝିଅ ମୋ ସାମ୍ନାରେ ସେନ୍ସଲେସ୍ ହେଇକି ପଡ଼ିଥିଲା, ସେଇଥିପାଇଁ ମୁଁ ୟାକୁ ଘରକୁ ନେଇକି ଆସିଲି। ହେଲେ ମୁଁ ଜାଣିନଥିଲି ଏ ଗାଁରେ ହେଲ୍ପଲେସ୍ ଝିଅକୁ ସାହାଯ୍ୟ କରିବା ମାନେ ସବୁଠୁ ବଡ଼ ପ୍ରୋବ୍ଲେମକୁ ଡାକିବା। ଏବେ ଏ ଝିଅ ମୋ ସାମ୍ନାରେ ମରିଗଲେ ବି ମୁଁ ୟାକୁ ବୁଲିକି ଚାହିଁବିନି।
ମୁଁ କହିଲି ମୁକ୍ତିକୁ ତଳେ ଛାଡ଼, ଛାଡ଼।
ମତେ ତଳକୁ ଛାଡ଼। ମତେ ତଳକୁ ଛାଡ଼, ଛାଡ଼ ମତେ।
ଆରାଧ୍ୟା।
କିଏ ଆରାଧ୍ୟା? କାହା ଆରାଧ୍ୟା? ଆରେ ମୋ ନା ମୁକ୍ତି, ଏମିତି ବାର ବାର ତମେ ମୋ ରାସ୍ତାରେ କାହିଁକି ଆସୁଛ? ସବୁ ଜାଗାରେ ମୋ ସହିତ କାହିଁକି ଦେଖା ହଉଛ? ହେଲେ ତମେ କିଛି ବି କର, ମତେ କିଛି ବି ଫରକ ପଡ଼ିବନି, ବୁଝିଲ ତମେ?
ବଡ଼ ବୋହୂମା, ଲାଗୁଛି ତମ ଝିଅର ମୁଣ୍ଡ ଖରାପ ହେଇଯାଇଛି। ଆଉ କୋଉଠି ନେଇଯାଅ, ଭଲରେ ଘରେ ରଖିଦିଅ, ନେଇଯାଅ।
ଲାଗୁଛି ତୋର ମରିବାର ସମୟ ଆସିଗଲାଣି। ଚାଲ ମୋ ସହିତ।
କାଳି, ଭିତରକୁ ଆ।
ଆରେ, ସେ ପାଗେଳି ଏମିତି କ'ଣ କହୁଥିଲା? ଏମାନେ ମିଲିଙ୍କୁ ମାରି ଦେଇଛନ୍ତି, ଆଉ ମୁକ୍ତିର ବାହାଘର କେବେ ହେଲା? ହଁ ଭାଇ, ମୁଁ ବି ସେଇ କଥା କହୁଛି। ବାହାଘର କେବେ ହେଲା, ଆଉ ବର କିଏ, ଆଉ ସେ ଦୁର୍ଘଟଣାରେ ମୁହଁ ବଦଳିବା କ'ଣ ଚାଲିଛି ସବୁ?
ଏ ଘର ବିଷୟରେ କ'ଣ ଚାଲିଛି ସେ ବିଷୟରେ କେହି ବି ମୁଣ୍ଡ ଖେଳିବା ଦରକାର ନାହିଁ। ଯା ଏଠୁ, ଯା, ଯା।
ଆମେ କ'ଣ କହୁଛୁ? ଆମେ ଯାହା ଦେଖିଲୁ ଶୁଣିଲୁ ସେଇଆ କହୁଛୁ।
ଆରେ, ଏ ଟୋକା କିଏ? ଇଏ ମୁକ୍ତିର ବର ନୁହଁ ତ? କିଛି ଦିନ ହବ ଏ ଟୋକାକୁ ଗାଁରେ ଦେଖିବାକୁ ମିଳୁଛି, ଆଗରୁ ଇଏ ତ ଏଠି କାହିଁ ନଥିଲା।
ଲାଗୁଛି ସିଏ ମୁକ୍ତିକୁ ନେଇ ଯିବା ପାଇଁ ଆସିଛି।
ଏତେ ସମସ୍ତଙ୍କ ଉପରେ ହୁକୁମ ଚଲାଉଛନ୍ତି, ହେଲେ ନିଜ ଘର ଝିଅ ଏତେ ସବୁ କରୁଛି, କିଛି ଜାଣିନାହାନ୍ତି।
ହେଇ, ତୋର ସାହସ ତ କିଛି କମ୍ ନୁହଁ। ତୁ ଏତେ ବଡ଼ ହେଇଗଲୁ ଯେ ଆମ ସମସ୍ତଙ୍କୁ ମିଛ କହିବା ଆରମ୍ଭ କରିଦେଲୁଣି। ଘର ଲୋକଙ୍କୁ ମିଛ କହି କଲେଜ ଯିବା ବାହାନାରେ ତୁ ଏ ଘର ଛାଡ଼ି ଯିବାକୁ ବସିଥିଲୁ। ହେ ଦେବୀ ମା, ମୁଁ କ'ଣ କରିବି? ଏ ଝିଅ ଏତେ ବଡ଼ ଭୁଲ କଲା କେମିତି?
ହେ ମା, ହେ, କିଛି ତ କହ। ହେ ହ୍ୟାଲୋ ମା, କହ, ତୋ ମନ ଭିତରେ କ'ଣ ଚାଲିଛି କହ। ହେ ମା।
ମୁକ୍ତି, ତୋ ବାବା କ'ଣ ପଚାରୁଛନ୍ତି କହ।
କହ ମା।
ମୋତେ ଏବେ ଆମେରିକାରୁ ଫୋନ୍ ଆସିଥିଲା। ସେପଟେ ମୋ ବିଜନେସ୍ରେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ମୋତେ ଯେମିତି ହେଲେ ବି ଏବେ ଆମେରିକା ଯିବାକୁ ନିହାତି ଜରୁରୀ। ବାସ୍, ଅଧିକ ନାହିଁ, 3-4 ଦିନ ଏବେ ରହିପାରିବି।
କୁହ ବିକ୍ରାନ୍ତ, ତମେ 3 ଦିନ ଭିତରେ ମୁକ୍ତିକୁ ବିବାହ କରିପାରିବ କି? ଏଇ ନିଅ ବିକ୍ରମ, ମୁକ୍ତି ଭାଗରେ ଥିବା ଜମିର କାଗଜପତ୍ର।
ତମେ ଖାଲି ଏ ପେପରରେ ସିଗ୍ନେଚର କରିଦିଅ, ବାକି ସବୁ ମୁଁ ଦେଖିଦେବି।
ମୁଁ ତମକୁ ବହୁତ ପସନ୍ଦ କରେ। I love you Mukti, I love you Mukti, I love you Mukti.
ତୋର ଏତେ ସାହସ, ତୁ ମତେ ମିଛ କହିଲୁ? ତୋ ଆଗରେ ମୋ କଥାର କିଛି ବି ମୂଲ୍ୟ ନାହିଁ। ତୋ ମନ ଭିତରୁ ମୋ ପ୍ରତି ଭୟ କମିଯାଇଛି ନା? ଠିକ ଅଛି, ୟାର ବ୍ୟବସ୍ଥା କରିବାକୁ ପଡ଼ିବ। ଆଜି ପରଠୁ ତୁ ଏ କଥା କେବେ ବି ଭୁଲିବୁନି ମୁକ୍ତି, ଯେ ଏ ସିଂଦେଓ ପରିବାର ସାମ୍ନାରେ ତୋ ଜୀବନର ମୂଲ୍ୟ କିଛି ବି ନୁହେଁ। କାଳୀ!
ନାଇଁ ନାଇଁ ବାବା, ବାବା, ଏତେ ବଡ଼ ଦଣ୍ଡ ନାଇଁ ବାବା, ମୋ ଝିଅକୁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି। ଛୋଟ ଛୁଆଟା ସେ କ'ଣ ଏତେ ବଡ଼ ଦଣ୍ଡ ସହିପାରିବ ବାବା? ମୁଁ ଆପଣଙ୍କୁ କଥା ଦଉଛି। ହେ ମା, ହେ ଉଠ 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 ଉଠ। ବାବା, ମୁଁ କଥା ଦଉଛି, ସେ ଆଜିଠୁ କୁଆଡ଼େ ଯିବନି। ସେ ତା ରୁମ୍ ଭିତରେ କେବଳ ବନ୍ଦୀ ହେଇକି ରହିବ। ମୁଁ ଯାହା କହିବି ସେ ସେୟା ମାନିବ। ମୁଁ ତାକୁ ବୁଝେଇଦେବି ବାବା। ବାବା, ସେ ଆପଣଙ୍କ ସବୁ କଥା ମାନିବ ବାବା, ସେ କୁଆଡ଼େ ଯିବନି, ତା ରୁମ୍ରେ ପଡ଼ି ରହିବ ବାବା। ହେ ମା, ହେ ଯା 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 ଯା, ଜେଜେବାପାଙ୍କୁ ଗୋଡ଼ ଧରି କ୍ଷମା, ଭୁଲ ମାଗ। ଆରେ ମୁଁ କହୁଛି ସେ ତତେ କ୍ଷମା କରିଦେବେ। ହେ ମା, ଯା, ଭୁଲ ମାଗ, ଭୁଲ ମାଗ, ଯା, ସେ କ୍ଷମା କରିଦେବେ, ଯା।
ନାଇଁ ବାବା, ନାଇଁ, ଜେଜେବାପା ଠିକ କହୁଛନ୍ତି। ମୋତେ ଦଣ୍ଡ ମିଳିବା ଦରକାର। ଜେଜେବାପା, ମୁଁ ଆପଣଙ୍କୁ ବହୁତ ଦୁଃଖ ଦେଇଛି, ଆପଣଙ୍କ ବିଶ୍ୱାସକୁ ଭାଙ୍ଗିଛି। ଏଥିପାଇଁ ଆପଣଙ୍କ ଦୁଃଖକୁ କମ୍ କରିବାକୁ ମୁଁ ମୋ ନିଜେ ନିଜକୁ ଦଣ୍ଡ ଦେବି।
ମୁକ୍ତି, ସେମିତି କହନି ମା। ମୁକ୍ତି।
ବାବା, ବାବା, ହେ ମା।
ଆଜି ମୁଁ ମୋ ଭୁଲ ବୁଝିପାରିଛି। ମୁଁ ଜାଣିସାରିଛି ଆପଣମାନେ ଠିକ୍ ଥିଲେ।
ଆଉ ମୁଁ ଭୁଲ ଥିଲି। ମୁଁ ଜାଣିସାରିଛି ମୋତେ ଆପଣମାନଙ୍କ କଥା ମାନିବାର ଥିଲା। ସେ ବିଶ୍ୱାସ, ସେ ଭଲ ପାଇବା, ସେ ସିନ୍ଦୁର, ମଙ୍ଗଳସୂତ୍ର ସବୁ ଭୁଲ ଥିଲା। ମୁଁ ଜାଣିସାରିଛି ବିକ୍ରାନ୍ତ ମୋତେ ଧୋକା ଦେଇଛନ୍ତି। ସେ ଧୋକା, ସେ ମିଛକୁ ଆଜି ମୁଁ ଏ ନିଆଁରେ ଜାଳି ପୋଡ଼ି ଶେଷ କରିଦେବି। ସେ ଗଢ଼ିଥିବା ସମ୍ପର୍କ, ସେ ଦେଇଥିବା ଶଙ୍ଖା ସିନ୍ଦୁରକୁ ବି ମୁଁ ଆଜି ଏଇଠୁ ଭୁଲିଯିବି। ହେଲେ ମୁଁ ଗୋଟେ ପ୍ରଶ୍ନର ଉତ୍ତର ଏଯାଏ ପାଇଲିନି। ସେ ମୋତେ କାହିଁକି ଧୋକା ଦେଲେ? କାହିଁକି, କାହିଁକି?